ଗଜପତି ଜିଲ୍ଲାରେ ଯେପରି କରୋନା ଭାଇରସ ନିଜର କାୟା ବିସ୍ତାର କରିବାରେ ଲାଗିଛି, ସେପରି କରୋନା ଯୋଦ୍ଧାଙ୍କ ନିଷ୍ଠା ଯୋଗୁଁ ସଂକ୍ରମିତ ଲୋକ ଆରୋଗ୍ୟ ଲାଭ କରିବାରେ ମଧ୍ୟ ଲାଗିଛନ୍ତି। ଆଜି 67 ଗୋଟି କରୋନା ଆକ୍ରାନ୍ତ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ଗଜପତି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ଆଜକୁ ଗଜପତି ଜିଲ୍ଲାରେ ମୋଟ 536 ଗୋଟି କରୋନା ସଂକ୍ରମିତ ହୋଇଥିବା ବେଳେ ସେଥିରୁ 447 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଗଜପତିରେ କରୋନା ରୋଗୀଙ୍କ ସଂଖ୍ୟା କମିବା ଯୋଗୁଁ ଏହାର ଶ୍ରେୟ ଆଗଧାଡ଼ିର କରୋନା ଯୋଦ୍ଧା, ଚିକିତ୍ସା ବିଭାଗକୁ ଟ୍ୱିଟର ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି ଗଜପତି ଜିଲ୍ଲାପାଳ Anupam Shah. AK 14 TV reporting, Paralakhemundi.